ପାଳନ କରୁଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପଞ୍ଚାୟତର ସରପଞ୍ଚ ଭାଗୀରଥୀ ମୁର୍ଜିଆ ଜଣେ ସକ୍ରିୟ କୋଭିଡ-19 ଯୋଦ୍ଧା ପାଲଟିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପଞ୍ଚାୟତର ସରପଞ୍ଚ ଭାଗୀରଥୀ ମୁର୍ଜିଆ କରୋନା ଯୋଦ୍ଧା ଭାବରେ ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କୁ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହିତ ମାସ୍କ ବ୍ୟବହାର କରିବାକୁ ଲୋକଙ୍କୁ ସଚେତନ କରୁଛନ୍ତି। ଗତ 2 ଦିନ ତଳେ ହାଇଦ୍ରାବାଦରୁ ଜଣେ ଯୁବତୀ ବୈପାରିଗୁଡ଼ାକୁ ଫେରିଥିଲେ। ଯୁବତୀଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରାଯିବା ପରେ ବୈପାରିଗୁଡ଼ା ନିକଟରେ ଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପଠାଯାଇଥିଲା। ହେଲେ ଏହି କେନ୍ଦ୍ରଟି ଗୋଟିଏ ନିଛାଟିଆ ସ୍ଥାନରେ ହୋଇଥିବାରୁ ଯୁବତୀ ଓ ତାଙ୍କର ପରିବାର ଲୋକେ ସେଠାରେ ରହିବାକୁ ରାଜି ହୋଇନଥିଲେ। ସରପଞ୍ଚ ଯୁବତୀଙ୍କର ପରିବାରକୁ ଆଶ୍ୱାସନା ଦେବା ସହିତ ରାତ୍ର ଜଗୁଆଳି ହୋଇ ରହିବେ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ସେଠାରେ ରହିବାକୁ ରାଜି ହୋଇଥିଲେ।
ଆଜି ସୁଦ୍ଧା 3 ଜଣ ଆସିକି ସେଠାରେ ଯୋଉ ଆମର ଟେମ୍ପୋରାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଜଣେ ଝିଅ ଏବଂ 2 ଜଣ ପୁରୁଷ ଅଛନ୍ତି ଏବଂ ସେମାନଙ୍କୁ ଯୋଉ ଆମର ମହାଲକ୍ଷ୍ମୀ SHG ଗ୍ରୁପର ମା ମାନେ ତାଙ୍କୁ ଟିଫିନ, ମଧ୍ୟାହ୍ନ ଭୋଜନ ଏବଂ ସନ୍ଧ୍ୟାରେ ମଧ୍ୟ ତାଙ୍କୁ ଚା, ଟିଫିନ ଆଉ ରାତିରେ ମଧ୍ୟ ଖାଇବା ବ୍ୟବସ୍ଥା କରୁଛନ୍ତି। ଏବଂ ଗୋଟେ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏବଂ ଯେଉଁମାନେ ଯୋଉ ଆମର ଭଲେଣ୍ଟିୟର ଭାଇମାନେ ସେମାନେ ଅଛନ୍ତି ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତର, ବିଶେଷ କରି ବୈପାରିଗୁଡ଼ାର, ସେମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରୁଛନ୍ତି।
ସରପଞ୍ଚ ଭାଗୀରଥ ମୁର୍ଜିଆଙ୍କ ନେତୃତ୍ୱରେ ସରକାର ଲକଡାଉନ ହେବା ପରଠାରୁ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆରମ୍ଭ କରିଥିଲେ। ସେଥିରେ ପ୍ରଥମେ ଆମେ ବଣ୍ଟନ କରିଥିଲୁ ଘର ଘର ଯାଇକି ବୃଦ୍ଧ ଲୋକମାନଙ୍କୁ ଆଉ ବିଧବା ଭତ୍ତା, ପେନସନ ଯାଇକି 4 ମାସର ଦେଇକି ଆସିଥିଲୁ। ତାପରେ ସରକାରୀ ଯୋଜନା ଅନୁସାରେ ଆମର ଯେଉଁ ଚାଉଳ ଆସିଥିଲା, ଚାଉଳ ବି ଗାଁ ଗାଁ ବୁଲି ଘର ଘର ହିତାଧିକାରୀଙ୍କୁ ପହଞ୍ଚେଇଥିଲୁ। ତାପରେ ନିର୍ମାଣ ଶ୍ରମିକଙ୍କର ଦ୍ୱାରା ଯେଉଁ 1500 ଟଙ୍କା ଲେଖା ଆସିଥିଲା, ସେଇଟା ବି ଆମେ ପ୍ରତି ଗାଁ ଘରେ ପହଞ୍ଚିକି ସେଇ ଲୋକ ବ୍ୟକ୍ତିଙ୍କୁ ପ୍ରଦାନ କରିକି ଆସିଥିଲୁ।
କେବଳ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ ତାହା ନୁହେଁ, ସଙ୍ଗରୋଧ କେନ୍ଦ୍ର ନିକଟରେ ଏକ ଖଟିଆ ପକାଇ ରାତ୍ରି ଜଗୁଆଳ ଭାବରେ ରହିଥିଲେ, ଯାହାକି ଅନ୍ୟ ସରପଞ୍ଚଙ୍କ ପାଇଁ ଉଦାହରଣ ପାଲଟିଛି। ସରପଞ୍ଚଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୋ ଝିଅ ଆକାଂକ୍ଷା ଅଛି, ଯାଏ ସେ ହାଇଦ୍ରାବାଦରେ ସର୍ଭିସ କରୁଥିଲେ, ସେ ଗତ ଦିନ ଆସିଛନ୍ତି। ଆଉ ମୁଁ ବୈପାରିଗୁଡ଼ା ସରପଞ୍ଚକୁ ବହୁତ ଧନ୍ୟବାଦ ଦିଏ। ଯେତେବେଳେ ଆମେ ଇନଫର୍ମ କଲୁ ଝିଅ ଆସୁଛି ବୋଲି, ଆଉ ସେତେବେଳେ ସେ ସମସ୍ତଙ୍କୁ ଆରେଞ୍ଜ କରିକି ସେ ମୋ ଝିଅକୁ ରିସିଭ୍ କଲେ। ସମସ୍ତ ଦାୟିତ୍ୱ ସେ ଗ୍ରହଣ କରିଛନ୍ତି, ଆଣିକି କଲେଜ କ୍ୱାରେଣ୍ଟାଇନରେ ରଖିଛନ୍ତି ଆଉ ସେ ଦିନ ରାତି ତାର ସବୁ ବ୍ୟବସ୍ଥା ଦେଖୁଛନ୍ତି।
7ଟାରୁ 9ଟା ଯାଏଁ 3 ଜଣ ଆସୁଛନ୍ତି, ଆଉ 10ଟାରୁ 12ଟା ଯାଏଁ 2 ଜଣ, ଆଉ 12ଟାରୁ 6ଟା ଯାଏଁ 2 ଜଣ ଆସୁଛନ୍ତି। ଆଉ ସରପଞ୍ଚ ଆଜ୍ଞା ବି ସବୁ ଭଲରେ ଆରେଞ୍ଜମେଣ୍ଟ କରିଛନ୍ତି।
କେବଳ ସେତିକି ନୁହେଁ, ସରପଞ୍ଚ ଭାଗୀରଥୀ ମୁର୍ଜିଆ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ବୁଲିଯାଇ ସେଠାରେ ଲୋକଙ୍କୁ ଦିଆଯାଉଥିବା ଖାଦ୍ୟର ମାନକୁ ତଦାରଖ କରୁଛନ୍ତି। କରୋନାର ମୁକାବିଲା ପାଇଁ ସରପଞ୍ଚଙ୍କର ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ଜୟପୁର ପବନ।